ବେସିକଲି ସବୁମାନଙ୍କର ଡିମାଣ୍ଡ ଥିଲା କି ଯେଉଁ ଆମର ଉଠା ଦୋକାନୀ ବାଲେ ଅଛନ୍ତି କିମ୍ବା ପରମାନେଣ୍ଟ ସପ୍ ବାଲା ଅଛନ୍ତି, ଯଦି ତାଙ୍କ ସେଠି ସିଫ୍ଟ କରାଯାଉଛି, ତାହେଲେ ତାଙ୍କର ପାଇଁ କିଛି ଅଲ୍ଟରନେଟିଭ୍ ଆରେଞ୍ଜମେଣ୍ଟ କରାଯାଉ। So that alternative arrangement has already been planned. ଆମେ ତାଙ୍କୁ ବୁଝାଇ ଦେଇଛୁ ଆଣ୍ଡ ଅଲମୋଷ୍ଟ ସବୁମାନେ ଖୁସି ଅଛନ୍ତି and problem, I think, over. ଉଚ୍ଛେଦ ପ୍ରକ୍ରିୟା ଜାରି ରହିବ। ଯେମିତି ଆମେ ଆପଣଙ୍କୁ କହିଲୁ କି ଯେଉଁ ଅଲ୍ଟରନେଟିଭ୍ ତାଙ୍କୁ ଗୋଟେ ବସିବା ପାଇଁ ଜାଗା ଦିଆଯିବ। BMC, BDA, ମନ୍ଦିର ପ୍ରଶାସନ ମିଶିକରି ଆଜି ଅଲ୍ଟରନେଟିଭ୍ ଜାଗା ଅଲମୋଷ୍ଟ ଦୁଇ ତିନିଟା ଦେଖିଛନ୍ତି। ଏବେ ସନ୍ଧ୍ୟା ସୁଦ୍ଧା ଫାଇନାଲ୍ କରିକି ତାଙ୍କୁ ବତାଇଦେବେ, ସେମାନେ ସେଠି କାଲିଠୁ ବସିପାରିବେ। ଏଇ ଦେଖନ୍ତୁ, ସେଠି ଦୁଇ ପ୍ରକାର ଲୋକ ଅଛନ୍ତି। ଗୋଟେ ଇନକ୍ରୋଚର ଅଛନ୍ତି ଆଣ୍ଡ ଗୋଟେ ଯାହାର ନିଜର ପଟ୍ଟା ଅଛି। ଇନକ୍ରୋଚର ମାନଙ୍କୁ ଅଲ୍ଟରନେଟିଭ୍ ଆରେଞ୍ଜମେଣ୍ଟ ଏବେ ଦିଆଯାଉଛି। ଯେଉଁମାନଙ୍କର ନିଜର ଜାଗା ଅଛି, ସେଇଟା ତ ଗଭର୍ଣ୍ଣମେଣ୍ଟ ଗୋଟେ ଡ୍ୟୁ ପ୍ରୋସେସରେ ଡାଇରେକ୍ଟ ପରଚେସ୍ରେ ନେବ କି ଆକ୍ୱିଜିସନ୍ କରିବ, ସେଇଟା ଗଭର୍ଣ୍ଣମେଣ୍ଟ ପରେ ଡିସାଇଡ଼୍ କରିବେ। ଯେଉଁ ଏନକ୍ରୋଚମେଣ୍ଟ ଅଛି, ସେ ଏନକ୍ରୋଚମେଣ୍ଟ ଇଭିକ୍ସନ୍ କଣ୍ଟିନ୍ୟୁ ରହିବ। ବ୍ଲୁ ପ୍ରିଣ୍ଟ ଦେଖନ୍ତୁ, ସେଇଟା ଗଭର୍ଣ୍ଣମେଣ୍ଟ ତାଙ୍କୁ ଗଭର୍ଣ୍ଣମେଣ୍ଟ ଚାଲିଛି। ବ୍ଲୁ ପ୍ରିଣ୍ଟ ଆଉ ପ୍ରୋଜେକ୍ଟ ପ୍ରପୋଜାଲ ଆପ୍ରୁଭ୍ ହେବ, କମ୍ପିଟେଣ୍ଟ ଅଥରିଟି ତାକୁ ଆପ୍ରୁଭ୍ କଲା ପରେ ତାଙ୍କୁ କମ୍ୟୁନିକେଟ୍ କରାଯିବ। Encroachment eviction is a separate process. ଆମେ ତାଙ୍କୁ କହିଛୁ, ଯେଉଁ ଯାହାକୁ ଆମେ ହଟାଉଛୁ ବ୍ୟୁଟିଫିକେସନ୍ କରିବା ପାଇଁ କିମ୍ବା ସେମାନେ ଯେଉଁ ଗଭର୍ଣ୍ଣମେଣ୍ଟ ଜାଗାରେ ଥିଲେ କି ମନ୍ଦିର ଜାଗାରେ ଥିଲେ କି BMC ଜାଗାରେ ଥିଲେ, ଆମେ ଫର୍ the time being ତାଙ୍କୁ ଗୋଟେ ଜାଗାରେ ବସିବା ପାଇଁ ଆରେଞ୍ଜମେଣ୍ଟ କରିବୁ।
ସାର୍, ଆଉ ଗୋଟେ
ନାଇଁ, ସ୍ଥିତିବାନ ଉଚ୍ଛେଦ ହେବ ଯେଉଁଟା ପ୍ରୋଜେକ୍ଟ ପାଇଁ ଦରକାର ଥିବ। ଯଦି ସେଟା କରାଯିବ, ତାହେଲେ ଡ୍ୟୁ ପ୍ରୋସେସରେ ତାଙ୍କର ଜାଗା ଯଦି ଯାଉଛି, ତାଙ୍କୁ କମ୍ପନସେସନ୍ ମିଳିବ କି ଡାଇରେକ୍ଟ ପରଚେଜ୍ରେ କିଆ କରାଯିବ, ସେଟା ଗଭର୍ଣ୍ଣମେଣ୍ଟ ଡିସାଇଡ୍ କରିବ। ନାଇଁ, ବ୍ଲୁ ପ୍ରିଣ୍ଟ ଦେଖନ୍ତୁ, ବ୍ଲୁ ପ୍ରିଣ୍ଟ ମୁଁ ତାଙ୍କୁ ରିକ୍ୱେଷ୍ଟ ବି କରିଛି କି ବ୍ଲୁ ପ୍ରିଣ୍ଟ ଆପଣଙ୍କୁ ଅନ୍ୟ ଅନ୍ୟ ଉଚ୍ଛେଦ ପାଇଁ ଦରକାର ଅଛି, ଇନକ୍ରୋଚମେଣ୍ଟ ଇଭିକ୍ସନ୍ ପାଇଁ କିଛି ବ୍ଲୁ ପ୍ରିଣ୍ଟର ଦରକାର ନାହିଁ। ଓନ୍ଲି ତାଙ୍କୁ ଅଲ୍ଟରନେଟିଭ୍ ଜାଗା ଦେବା କଥା ବସିବା ପାଇଁ, ସେଇଟା ଆମେ ଦେଉଛୁ। ନାଇଁ, ଆମେ ସମୟ କିଛି ନାହିଁ, ଆମେ ତ ଇନକ୍ରୋଚମେଣ୍ଟ ହଟାଉଛୁ ଭାଇ। ଇନକ୍ରୋଚମେଣ୍ଟ ପୁରା ସହରରେ ଆମେ ହଟାଉଛୁ, ତ ଇନକ୍ରୋଚମେଣ୍ଟ ତାଙ୍କୁ ଅଲ୍ଟରନେଟିଭ୍ ଜାଗା ଦେଇକରି ଆମେ ତାଙ୍କୁ ଇନକ୍ରୋଚମେଣ୍ଟ ଇଭିକ୍ସନ୍ ଜାରି। ହଁ, ଇଭିକ୍ସନ୍ ଚାଲିବ। ଆମେ ତାଙ୍କୁ ଅଲ୍ଟରନେଟିଭ୍ ଜାଗା ଦେଇଦେବୁ। ଏବେ ଆମର team is on the spot, will give them alternative place to sit.
ଆଉ ଗୋଟେ ଲେବୁଲକୁ ଆପଣ ଯିବେ?
I have it very clear. ଆପଣ କାହିଁ ସେ ସୱାଲ ପୁଣି ପଚାରୁଛନ୍ତି? ସ୍ଥିତିବାନ ଯାହାର ଅଛି, ତାହାର ଆଇଦର ଡାଇରେକ୍ଟ ପରଚେସ୍ରେ ଜାଗା ନିଆଯିବ, ନହେଲେ ଲ୍ୟାଣ୍ଡ ଏକ୍ୱିଜିସନ୍ ହେବ। ଆପଣ ପୁଣି ପ୍ରଶ୍ନକୁ ବୁଲାଉଛନ୍ତି। ମୁଁ କହିଲି କି ଯଦି ତାହାର ନିଜର ପଟ୍ଟା ଅଛି, ତାହେଲେ ତାକୁ ଡାଇରେକ୍ଟ ପରଚେସ୍ କଲା ପରେ ହିଁ କିଛି କରିହେବ ନା। ଯଦି ମୋର ପ୍ରାଇଭେଟ ପ୍ଲଟ୍ ଅଛି, can anybody evict me? No. This is MCC is being constructed for the people କି ଆପଣଙ୍କର ୱେଷ୍ଟ ଅଛି, ତାକୁ ମ୍ୟାନେଜ୍ କରିବାର ଅଛି। ଯଦି ଆପଣ ନିଜେ ୱେଷ୍ଟକୁ ମ୍ୟାନେଜ୍ କରିବା ପାଇଁ ସହଯୋଗ କରିବେ ନାହିଁ, ତାହେଲେ ଆମେ କ'ଣ କରିବୁ? ଅଳିଆ କେଉଁଠି ନେଇକରି ଯିବୁ? ଏବେ ଆମର ଗୋଟେ କମିଟମେଣ୍ଟ ଅଛି, ଗଭର୍ଣ୍ଣମେଣ୍ଟର କମିଟମେଣ୍ଟ ଅଛି କି ଆମେ ବୁଆସୁଣ୍ଡିକୁ ଧୀରେ ଧୀରେ ବନ୍ଦ କରିବାର ଅଛି, ଯେଉଁଟା ଏଇଟା ସାଇଣ୍ଟିଫିକ୍ ପ୍ରୋସେସ୍ ଅଛି। ତ ଯେ ମୋର ଅପିଲ ଅଛି, ମୋର ଲୋକ ବି ସବୁଙ୍କୁ ସାଙ୍ଗେ କଥାବାର୍ତ୍ତା ହେଉଛନ୍ତି, but there are some areas where unnecessarily, I would say, ତାର ଅପୋଜିସନ୍ ହେଉଛି। ଯଦି ସେ ଏରିଆରେ ଆମେ କମ୍ପୋଷ୍ଟିଂ ପ୍ଲାଣ୍ଟ କରିପାରୁନାହିଁ, ତାହେଲେ ଆମେ ୱେଷ୍ଟ କେଉଁଠି ନେଇକରି ଯିବୁ? ସୋ ଆମେ ଦେଖିବା, ଯଦି ସେଠି ଲୋକ ଆଲାଉ କରିବେ ନାହିଁ, ଆମେ ୱେଷ୍ଟ କ'ଣ କରିବୁ? ବୁଆସୁଣ୍ଡିରେ ଆଜି ଦେଖନ୍ତୁ ପୁଣି ଅପୋଜିସନ୍ ହେଉଛି, ଲୋକ ବନ୍ଦ କରିବା ପାଇଁ ଆଜି ସେଠି ଦାବିରେ ବସିଛନ୍ତି। So we have to listen everyone.